ବୃତ୍ତକଳାର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ନିର୍ଣ୍ଣୟ କରିଛି। ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ, ଯାହାର କ୍ଷେତ୍ରଫଳ ଦେଇଛି 1848 ବର୍ଗ ମିଟର, ସମ୍ପୃକ୍ତ ଚାପର ଡିଗ୍ରୀ ପରିମାଣ ଦେଇଛି 120 ଡିଗ୍ରୀ। ତାହେଲେ ଆମେ ବ୍ୟାସାର୍ଦ୍ଧ ବାହାର କରିବା। ହେଲା, ଏଠି ଥିଟା ଦେଲା 120 ଡିଗ୍ରୀ, ବୃତ୍ତକଳାର କ୍ଷେତ୍ରଫଳ ଦେଇଛି, ବୃତ୍ତକଳାର କ୍ଷେତ୍ରଫଳ ହେଲା 1848 ଏତିକି ବର୍ଗ ମିଟର। ଆଚ୍ଛା, ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କ'ଣ ଏଠି? ଆମର ଥିଟା ଅଛି, ଥିଟା ବାଇ 360 ଇଣ୍ଟୁ ପାଇ ଆର୍ Square.
360 pi r square.
ଏଠି ବସେଇଦେବା ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର is ହେଲା 1848। ହେଲା 1848। ଥିଟାର ମୂଲ୍ୟ ବସେଇ ଦିଅ, 120 ଡିଗ୍ରୀ ବାଇ 360 ଡିଗ୍ରୀ ହେଲା। ପାଇ ଦେଲା 22 ଅଷ୍ଟକ 7, ଏତିକି ହେଲା ଆର୍ ସ୍କୋୟାର ହେଲା 1848, ଏଟା 12 ତିରି ହେଲା 36। କ'ଣ ବାହାର କରିବା? ଆର୍ ସ୍କୋୟାର 1848 ଇଣ୍ଟୁ ହେଲା 3 ଇଣ୍ଟୁ 7 ବାଇ ହେଲା 22। ବୁଝିପାରିଲ ତ? ଏଇ 22 ହରା ହବ, 7 3 ଆଡ଼େ ଗୁଣା ହେଲା। ଏବେ କାଟିଦିଅ, 22 କଟୁଛି, 2 ଏଗାର ହେଲା 11, 2 ଚଉ 8, 2 3 4, 2 ଚଉ 8, 424ରେ 11 ହରିଦିଅ, 11 ତିରି ହେଲା 33, 2 3 4, 2 ଚଉ 8, 924 ହେଲା। ହଁ, 924ରେ 11 ହରିଦିଅ, କେତେ ହେଲା? 11 ଅଷ୍ଟା 88
R square.
ହେଲା, 84 ହେଇଗଲା। ବୁଝିଲା? 84ରେ 3 ସୀତା 21 ଗୁଣି ଦିଅ, 84 ଗୁଣନ 21 କେତେ ହେଲା? 84 ଗୁଣନ 3 ଗୁଣନ 7।
1764। 1764।
ଆର ବାହାର କରିବା, ଆର ହେଲା କେତେ? 84 ଭାଙ୍ଗି ଦିଅ, 3 ଗୁଣନ 4 ଗୁଣନ 7 ଗୁଣନ 3 ଗୁଣନ 7 ହେଲା। ଆନ୍ସର 3 ଗୁଣନ 7 ଗୁଣନ 2 ହେଇଗଲା। ବ୍ୟାସାର୍ଦ୍ଧ ହେଲା 42 ମିଟର। ବୁଝିହେଲା? ନ ଗୁଣିକି ତାକୁ ଭାଙ୍ଗିଦେଲି ଆଉ ବର୍ଗମୂଳ ବାହାର କରିଦେଲି। ବୁଝିହେଲା ତ? ତମେ ଗୁଣି ଦେଇପାରିବ, 84ରେ 21 ଗୁଣିକି ପୁଣି ବର୍ଗମୂଳ ବାହାର କରିବ। ସଇଲା। ତାପରେ 4 ନମ୍ବରର 2 ଟାଇପ୍, ଏଠି କ୍ଷେତ୍ରଫଳ ଦେଇଛି 48.4 ବର୍ଗ ଡେକାମିଟର, ଚାପ ଦୈର୍ଘ୍ୟ ଦେଇଛି 121 ମିଟର। ହେଲା, ଏଠି ଚାପର ଦୈର୍ଘ୍ୟ ଏଲ୍ ଦେଲା କେତେ? 121 ମିଟର।
ବୃତ୍ତ କଳାର କ୍ଷେତ୍ରଫଳ, ବୃତ୍ତ କଳାର କ୍ଷେତ୍ରଫଳ ଦେଲା 48.4 ଏତିକି ବର୍ଗ ଡେକାମିଟର ହେଲା। ଏତିକି ବର୍ଗ ଡେକାମିଟର ଅଛି। ଦେଖ, ଏଠି ଚାପ ଅଛି ମିଟରରେ, କ୍ଷେତ୍ରଫଳ ଅଛି ଡେକାମିଟରରେ। ହେଲା, ତାକୁ କଣ କରିବା? ମିଟର କରିଦେବା। ମିଟର କେତେ ହବ? ଏକ ଡେକାମିଟର ହେଉଛି 10 ମିଟର। ହେଲା, ଏକ ବର୍ଗ ଡେକାମିଟର ହେଲେ 100 ବର୍ଗ ଡେକାମିଟର। ହେଲା, 100 ଗୁଣି ଦେବା। 100 ଗୁଣ କେତେ ହେଇଯିବ? ଏତିକି ବର୍ଗ ମିଟର, 4840 ବର୍ଗ ମିଟର। ହେଲା, ବୁଝିପାରିଲ ତ? ସୂତ୍ର ହେଲା ହାଫ ଏଲ୍ ଆର୍। ହାଫ ଏଲ୍ ଆର୍ ହେଲା 4840। ହାଫ ଏଲ୍ ମୂଲ୍ୟ ହେଲା 121। ଏତିକି ଆର୍ ହେଲା। ଆର୍ ହେଲା 4840 ଗୁଣନ 2 ବାଇ 121। 121 ଏଗାର କେତେ ହେଲା?
40।
40, 80 ମିଟର ହେଇଗଲା। ବ୍ୟାସାର୍ଦ୍ଧ ହେଲା 80 ମିଟର।